ଚୋରା ଚାଲାଣ ହେଉଥିବା ଅଜଗର ଉଦ୍ଧାର। ବାରିପଦାରୁ ଉଦ୍ଧାର ହେଲା ମୁହଁରେ ସେଲୋଟେପ୍ ବନ୍ଧା 8 ଫୁଟର ଅଜଗର। ବମ୍ବେ ଛକ ପାଖ ସିରିସା ଗାଁ କେନାଲରୁ ଅଜଗରକୁ ଉଦ୍ଧାର କରିଥିଲେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ। ଗାଁ ପାଖ କେନାଲରେ ବିରାଟ ଅଜଗରକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ପହଞ୍ଚି କେନାଲରୁ ସାପଟିକୁ ଉଦ୍ଧାର କରିଥିଲେ। ହେଲେ ସାପ ମୁହଁରେ ସେଲୋଟେପ୍ ବନ୍ଧାଯାଇଥିବା ଦେଖିବାକୁ ମିଳିଥିଲା। ସ୍ନେକ୍ ହେଲ୍ପଲାଇନ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତ ସାପ ମୁହଁରୁ ସେଲୋଟେପ୍ କାଢ଼ି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଜଗରକୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଅଜଗର ମୁହଁକୁ ସେଲୋଟେପ୍ରେ ବନ୍ଧାଯାଇଥିବାରୁ କେହି ସାପ ଚୋରା ଚାଲାଣ କରୁଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି।
ମୋତେ ସକାଳୁ କଲ୍ ଆସିଲା ଗୋଟେ ଯେ ଭାଇ ଆସନ୍ତୁ ଟିକେ, ଆଉ ସାପ ଗୋଟେ ଆମର କେନାଲରେ କିଏ ବାଇକରେ ଗଲାବେଳେ ଖସି ପଡ଼ିଛି ତାଙ୍କ ଗାଡ଼ିରୁ, କିନ୍ତୁ କେନାଲରେ ପଡ଼ିଛି ସାପଟା, ମୁହଁରେ ଟେପ୍ ମରା ହେଇଛି। ତ ମୁଁ କି ସାପ, କେତେ ବଡ଼? ନା ପାଇଥନଟା, ଅଜଗରଟା, ଆଉ 8 ମାନେ ଲମ୍ବା 8 ଖଣ୍ଡେ ହବ, 8 ମିଟର ଖଣ୍ଡେ। ଆଉ ସାପଟାକୁ ଦେଖିକରି ଗାଁବାସୀ ସବୁ ଜୁଟିକରି ସାପଟାକୁ ଅଟକେଇକି ରଖିଲେ। ତାପରେ ମୁଁ ଏଠୁ ଗନି, 50-60 କିଲୋମିଟର ଦୂରରୁ ଗନି। ଯାଇ ଦେଖିଲା ବେଳକୁ ସାପଟା ମୁହଁରେ ଟେପ୍ ମରା ହେଇଛି, ସେଲୋ ଟେପ୍। ସେ ବି ମିନିମମ୍ 7-8 ଦିନ ହବ ଟେପ୍ ମରା ହେଇଛି। ତାପରେ ସାପର ମୁହଁରୁ ଟେପ୍ଟା ଖୋଲି ଡିପାର୍ଟମେଣ୍ଟ ସହାୟତାରେ, ଡିପାର୍ଟମେଣ୍ଟ ମୋ ସାଙ୍ଗରେ ଥିଲେ, ତାଙ୍କ ଟେପ୍ ଖୋଲି ସାପଟାକୁ ଭଲସେ ଦେଖିନି। ଦେଖିକରି ଟ୍ରିଟମେଣ୍ଟ ଟିକେ କରି କରି, ମାନେ ଜାଗାରେ ଟିକେ ଖଣ୍ଡିଆ ଫଣ୍ଡିଆ ହେଇଥିଲା, ଟିକେ ମେଡିସିନ ଲଗେଇ କରି ତାକୁ ଡିପାର୍ଟମେଣ୍ଟକୁ ସାପଟାକୁ ଦେଇକରି ଆସିଲି। ସାପଟାକୁ ଟେପ୍ ଏବେ ତ ମାରା ହଉଛି, ସାପ ଅଜଗର ବିକ୍ରି ବି ହଉଛି। ଆଉ ସେ ଆଗରୁ ଏମିତି ବହୁରୂପୀ ଏଣ୍ଡୁଅ, ରଣା ସାପ ଏମିତି ବିକ୍ରି ବି ହଉଥିଲା, ଆମର ବାରିପଦାରେ ଆରେଷ୍ଟ ବି ହେଇଛନ୍ତି। ତ ଏବେ ସେ ସାପ କିଛି ଲୋକ ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କୁ ସେମାନେ ବିକ୍ରି କରୁଛନ୍ତି। ତ ମୁଁ ଜାଣିବା ଅନୁସାରେ ସେମାନେ ସେଇ ବିକିବା ପାଇଁ ହିଁ ମୁହଁରେ ଟେପ୍ ମାରିଥିବେ, ନହେଲେ ଟେପ୍ କାହିଁକି ମାରିବେ ମୁହଁରେ?
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଜାଣିବା ପାଇଁ ଚାହିଁବୁ କି ଅଜଗର ମୁହଁରେ ଟେପ୍ ବନ୍ଧାଯାଇଛି, ତେବେ ବାରିପଦାରୁ ଏହି 8 ଫୁଟର ଅଜଗରକୁ ଉଦ୍ଧାର କରାଯାଇଛି। ଅଜଗର ମୁହଁରେ କାହିଁକି ଟେପ୍ ବନ୍ଧାଯାଇଛି, ଆ ପଛରେ ମୁଖ୍ୟ କାରଣ କ'ଣ ରହୁଛି? ଯାହା ସନ୍ଦେହ କରାଯାଉଛି କି ଚୋରା ଚାଲାଣ କରାଯାଉଥିଲା, ଏହା ପ୍ରକୃତରେ ସତ୍ୟ କି?
ଦେଖନ୍ତୁ ସୌମ୍ୟ, କିଛି ଦିନ ତଳେ ବାରିପଦାରେ ଆଉ ଗୋଟେ ଘଟଣା ଘଟିଥିଲା। ଅନ୍ୟ ନାଗ ସାପ ମାନଙ୍କୁ କିଛି ନେଇକି ଚୋରାଚାଲାଣ କରାଯାଉଥିଲା ବେଳେ କି ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଥିଲା। ଏମିତି ବିଭିନ୍ନ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଆଜି ଯୋଉ ଘଟଣା ସାମ୍ନାକୁ ଆସିଛି, ଆପଣ ଦେଖିପାରୁଥିବେ ଅଜଗର ମୁହଁ ନାଲି ଟେପ୍ ଗୁଡା ଯାଇଛି। ସେ ଅଜଗରଟି ଗାଁ ପାଖରେ, ବାରିପଦାର ଏକ ଗାଁ ପାଖରେ କେନାଲରେ ପଡିଥିଲା ଏବଂ କିଛି ଲୋକମାନେ ଦେଖିଲା ପରେ ସେମାନେ ସ୍ନେକ୍ ହେଲ୍ପଲାଇନକୁ ଫୋନ କରିଥିଲେ। ଏବଂ ଯାହା ଆମେ ଶୁଭେନ୍ଦୁ ମଲ୍ଲିକଙ୍କ ଖବର ପାଇଛୁ, ସେ ବାରିପଦାର ଯେ କୃଷ୍ଣଚନ୍ଦ୍ର ଗୋଛାୟତ ଯିଏ ଅଛନ୍ତି, ଯେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯିଏ ଅଛନ୍ତି, ସିଏ ସେଠାରେ ପହଞ୍ଚିକି ଅଜଗରଟି ଉଦ୍ଧାର କରିଥିଲେ ଏବଂ ତା ଟେପଟାକୁ ଖୋଲି ଦିଆଯାଇଥିଲା ଏବଂ ତାପରେ ତାଙ୍କର ଚିକିତ୍ସା କରାଯାଇ ବାରିପଦାର ବନଖଣ୍ଡ ଅଧିକାରୀଙ୍କୁ ହାତରେ ହସ୍ତାନ୍ତର କରାଯାଏ ଏବଂ ତାକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡି ଦିଆଯାଇଛି। କିନ୍ତୁ ଯାହା ସୂଚନା ରହିଛି କି କିଛି ଦୁର୍ବୃତ୍ତମାନେ ଅଜଗରକୁ ଚୋରା ଚାଲାଣ କରୁଥିଲା ବେଳେ ଅଜଗରଟି କେଉଁ ପରିସ୍ଥିତିରେ ହଉ ଖସି ଆସିଛି ଏବଂ ଖସି ଆସି ସେ ପାଣିରେ ରହିଛି। ଯେହେତୁ ଯାହା ପରିସ୍ଥିତି ଅନୁସନ୍ଧାନ ଡାକ୍ତର ଦଳ କରିଥିଲେ, ଡାକ୍ତରମାନଙ୍କ କହିବା କଥା ଥିଲା କି ଅଜଗର ମୁହଁରେ ଟେପ୍ 5ରୁ 7 ଦିନ ତଳୁ ବନ୍ଧା ହେଇଛି, କାରଣ ଟେପ୍ର ଅଠା ଅଂଶଟି ଅଜଗରର ଚମଡାକୁ କ୍ଷତି ଘଟିଛି, ଯାହାଫଳରେ ଅଜଗର କିଛି ମାତ୍ରାରେ ଆହତ ବି ହୋଇଛି ଏବଂ ତାପରେ ଟ୍ରିଟମେଣ୍ଟ କରି ଜଙ୍ଗଲରେ ଛାଡି ଦିଆଯାଇଛି। ତେଣୁ ସନ୍ଦେହ କରାଯାଉଛି କିଛି ଚୋରା ଚାଲାଣ ଅଜଗରକୁ ନେଇ କରାଯାଉଥିଲା ବେଳେ ଏଇ ଅଜଗରଟି ଖସି ଆସିଛି। ତେବେ କେତେଟା ଅଜଗରକୁ ଚୋରା ଚାଲାଣ କରାଯାଉଥିଲା ଏବଂ ଏଥିରେ କେଉଁ କେଉଁ ଲୋକ ସାମିଲ ଥିଲେ, କେତେ ଜଣ ସାମିଲ, ତାହା କିଛି ଏପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ।
ନିହାତି ରୂପେ ସତ୍ୟଜିତ, କେତେଟା ଅଜଗରକୁ ଚୋରା ଚାଲାଣ କରାଯାଉଥିଲା, ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଆ ପଛରେ କେଉଁ ର୍ୟାକେଟ କାମ କରୁଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଚିତ୍ର ଯାହା ବୟାନ କରୁଛି, ଅଜଗରକୁ ଉଦ୍ଧାର କରାଯାଇଛି ଏବଂ ତା ମୁହଁରେ ସେଲୋଟେପ୍ ବନ୍ଧାଯାଇଥିଲା। ବର୍ତ୍ତମାନ ସମୟରେ ତାର ପ୍ରାଥମିକ ଚିକିତ୍ସା ମଧ୍ୟ କରାଯାଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ ସତ୍ୟଜିତ।